ଦେଖନ୍ତୁ, Odisha Junior Teacher Recruitment 2021, Odisha primary teacher ପାଇଁ ରିକ୍ରୁଟମେଣ୍ଟ ଆସିଛି। ଯେଉଁମାନେ ସ୍କୁଲରେ ଚାକିରି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, Odisha Teacher Recruitment 2021, organisation name RK Residential School and RK Public School ତରଫରୁ ନିଯୁକ୍ତି ଆସିଛି। Who can apply? All Odisha candidate. ଏଥିରେ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଆଣ୍ଡ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ଦେଖନ୍ତୁ, 149 ପୋଷ୍ଟ। ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, 149ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ପଢ଼ିପାରିବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅଫଲାଇନ୍। ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଅନଲି ଇଣ୍ଟରଭ୍ୟୁ। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଚାକିରି ମିଳିବ। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, 31 ଜାନୁଆରୀ 2021 ଆଣ୍ଡ 2 ଫେବୃଆରୀ 2021। ଏହି ଦୁଇଟି ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ପୋଷ୍ଟ ନେମ୍ ଦେଖନ୍ତୁ, teacher post, arts, science, Hindi, library, administrative, administration, driver, security, ଏହିସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ଆପଣମାନେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରନ୍ତୁ। ସାଲେରୀ ଦେଖନ୍ତୁ, ଆଜ୍ ପର୍ ଗୁଡ୍ ସାଲେରୀ। ଏଥିରେ ଆପଣଙ୍କୁ ବହୁତ ଭଲ ସାଲେରୀ ମିଳିବ। ଇଣ୍ଟରଭ୍ୟୁ ଲୋକେସନ୍ ଦେଖନ୍ତୁ, ଆପଣଙ୍କର କେଉଁଠି ଇଣ୍ଟରଭ୍ୟୁ ହେବ ଜାଣନ୍ତୁ। 31 ଜାନୁଆରୀ 2021ରେ SST polytechnic, Kalkad, Mayurbhanj ଠାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେମିତି 2 ଫେବୃଆରୀ 2021ରେ RKCAT polytechnic, Nilgiri, Balasore ଠାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଜାଣନ୍ତୁ। ଗ୍ରାଜୁଏସନ୍ ୱିଥ୍ ବିଇଡ଼ି। ଯଦି ଆପଣ ଗ୍ରାଜୁଏସନ୍ ସହିତ ବିଇଡ଼ି କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Fresher graduate may be apply. ଏଥିରେ ଫ୍ରେସର ଗ୍ରାଜୁଏଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ MA, MSc କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଏଇଥ୍ ମେଟ୍ରିକ୍, ଡିପ୍ଲୋମା ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଆପଣଙ୍କୁ କ୍ୱାଲିଫିକେସନ୍ ଅନୁସାରେ ଚାକିରି ମିଳିବ। ଡକୁମେଣ୍ଟ ଦେଖନ୍ତୁ, all educational certificate and marksheet original with xerox copy, one ID proof. ଦେଖନ୍ତୁ, ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ, ସାଥିରେ ଆପଣଙ୍କର ସବୁ ଡକୁମେଣ୍ଟ ଧରିକି ଯାଇଥିବେ, ଅରିଜିନାଲ୍ ୱିଥ୍ ଜେରକ୍ସ କପି, ତା ସହିତ ଆପଣଙ୍କର ଗୋଟିଏ ଆଇଡି ପ୍ରୁଫ୍ ଧରିକି ଯାଇଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।